ଆପଣଙ୍କୁ ସ୍ୱାଗତ କରୁଛି ଦେବମିତ୍ରା। ୟେସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଫିଲ୍ମ ବିଷୟରେ ଆପଣଙ୍କୁ କହିବି। ଆଉ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ତ ଏଇଟା ନିହାତି ଭାବରେ ବହୁତ ହି ଇମ୍ପ୍ରେସିଭ୍ ଷ୍ଟୋରି ରହିବ। ତାହେଲେ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ କେହି ପ୍ରଶ୍ନ କରନ୍ତି, ବୀରତା କ'ଣ, ବ୍ରେଭେରୀ କ'ଣ, ଲୟାଲିଟି କ'ଣ, ସଂସ୍କାର କାହାକୁ କହିବା, ମା ବାପାଙ୍କୁ ଭଲ କେମିତି ପାୟାଯାଏ, ନିଜ ଦେଶକୁ କେମିତି ଭଲ ପାଇବା କଥା, ନିଜ ଦେଶ ପାଇଁ ବଳିଦାନର ଅର୍ଥ କ'ଣ, ତେବେ ଆପଣଙ୍କ ଘରେ ଯଦି କୁନି କୁନି ଛୋଟ ପିଲା ଅଛନ୍ତି ନା, ତାଙ୍କୁ ନେଇକି ଯାଆନ୍ତୁ ଆଉ ଦେଖନ୍ତୁ ଛତ୍ରପତି ସମ୍ଭାଜୀ ମହାରାଜଙ୍କ କାହାଣୀ। ଏଇ ମୁଭିରେ ଭିକି କୌଶଲଙ୍କର ଯେଉଁ ଆକ୍ଟିଂ ଅଛି, ଭାଇ ସାହାବ, ମୁଁ ତ ତାରିଫ ନ କରି ବିଲକୁଲ ବି ରହିପାରୁନି। ସତ କହିବାକୁ ଗଲେ क्या ଆକ୍ଟିଂ ହେ ଭାଇ ସାହାବ, ହି ଜଷ୍ଟ ଆଉଟଷ୍ଟାଣ୍ଡିଂ। ଏ ଫିଲ୍ମ ପାଇଁ ତାଙ୍କର ନ୍ୟାସନାଲ ଆୱାର୍ଡ ତ ନିହାତି ଭାବରେ ଏଥର କନଫର୍ମ। ତା ଛଡ଼ା ଔରଙ୍ଗଜେବଙ୍କ କ୍ୟାରେକ୍ଟରରେ ଅକ୍ଷୟ ଖାନ୍ନାଙ୍କର କ୍ୟାରେକ୍ଟର is ଫେନୋମେନାଲ। ତାଙ୍କ ଭିଲେନ୍ ଅବତାରକୁ ଦେଖି ଆପଣଙ୍କୁ ବି ଇଚ୍ଛା ହବ ସ୍କ୍ରିନ୍ ଭିତରେ ପଶି ପିଟି ଦେବେ, ଏ ରାଗ ଆପଣଙ୍କୁ ଆସିବ। ତେବେ ଭାବନ୍ତୁ କେତେ ଜଷ୍ଟିଫାଇ କରିଛନ୍ତି ସେ ଔରଙ୍ଗଜେବର କ୍ୟାରେକ୍ଟରକୁ। ଔରଙ୍ଗଜେବ ଏମିତି ଏକ କ୍ୟାରେକ୍ଟର ଯିଏ କେବେ ହେଲେ ନିଜ ବାପାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ନିଜ ପୁଅକୁ ବି ଛାଡ଼ି ନାହାନ୍ତି। କେତେ ନୀଚ ଥିଲେ ସେ, ତାଙ୍କ ଚିନ୍ତାଧାରା କେତେ କ୍ରୂର ଥିଲା। ସେ ଯେବେ କୌଣସି ପ୍ରଦେଶକୁ ହାସଲ କରିବାର କଥା ଉଠାଉଥିଲେ, କେତେ ଲେବୁଲ ପର୍ଯ୍ୟନ୍ତ ଥିଲା ତାଙ୍କର କ୍ରୂରତା ଆଉ ଅତ୍ୟାଚାରର ଶେଷ ସୀମାରେ ଥିଲେ ସେ। ଆଉ ଔରଙ୍ଗଜେବ ଭଳି ଅତ୍ୟାଚାରୀର ମୁଣ୍ଡକୁ ଗୋଲ କରିଦେଇଥିଲେ ଛତ୍ରପତି ଶିବାଜୀ ମହାରାଜ ଆଉ ତାଙ୍କ ପୁଅ ସମ୍ଭାଜୀ ମହାରାଜ। Other casting also very strong and impressive. ଫିଲ୍ମର ଯେଉଁ ଆକ୍ସନ୍ ଅଛି, ଗୁଜବମ୍ସ ତ ନିହାତି ଭାବରେ ଆସିଯିବ till the end of the movie. ତା ସହିତ ଫିଲ୍ମରେ ଇମୋସନ୍ ବି ଭରପୁର ହେଇକି ଅଛି। ପେନ୍ କ'ଣ, ଗୋଟେ ମଣିଷ କେଉଁ ସୀମା ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇପାରେ ମେଣ୍ଟାଲି, ଫିଜିକାଲି, ଆଉ କେଉଁ ସୀମା ପର୍ଯ୍ୟନ୍ତ ସେ ନିଜ ଦେଶ ପାଇଁ ପେନ୍କୁ ସହ୍ୟ କରିପାରେ, ନିଜର ଲୋକମାନଙ୍କ ପାଇଁ ସେ କେତେ ଲୟାଲ ହେଇପାରେ। ଫିଲ୍ମର last 15 minutes will define these things. Cinematography କଥା କୁହନ୍ତୁ କି BGM ମାନେ background music, each and every person of this movie is outstanding. ସ୍ୱରାଜର ପ୍ରକୃତ ଅର୍ଥ କ'ଣ ଏଇ ମୁଭିରେ ଦେଖିବାକୁ ମିଳିଛି। ଛୋଟ ପିଲାମାନଙ୍କୁ ନିଜ ପ୍ୟାରେଣ୍ଟସ୍ ମାନେ ନିହାତି ଭାବରେ ଏଇ ମୁଭି ଦେଖେଇବା ଦରକାର। ଆଉ ତା ଛଡ଼ା ଫିଲ୍ମର ଟାଇଟେଲଟି ରହିଛି ଛାବା। ଆପଣ ଜାଣିଛନ୍ତି ଛାବାର ମିନିଂ କ'ଣ? କଜ୍ ଛାବା ମିନ୍ସ ଲାୟନ୍ସ କବ୍, ମାନେ ସିଂହ ଛୁଆ। ଛତ୍ରପତି ମହାରାଜ ଥିଲେ ସିଂହ, ଆଉ ତାଙ୍କ ଭଳି ପରାକ୍ରମୀ ସିଂହଙ୍କର ପୁତ୍ର ଥିଲେ ସମ୍ଭାଜୀ ମହାରାଜ, ଯାହାର ଅର୍ଥ ଛାବା। ଛାବା ଦେଖିଲା ପରେ ପବ୍ଲିକ ରିଆକ୍ସନ ମଧ୍ୟ ବହୁତ ହେଭି ଅଛି। ଯଦି ହିଷ୍ଟ୍ରିକୁ ଆମେ ଦେଖିବା ନା, ମାତ୍ର 20,000ର ସେନା ଥିଲା ସମ୍ଭାଜୀ ମହାରାଜଙ୍କର ଏବଂ 80 ଲାଖ ମୋଗଲ ସେନାକୁ ସେ ହରେଇଥିଲେ, ଥରେ ନୁହଁ ବାରମ୍ବାର। ଛାବାର ୱାର୍ଲଡ ୱାଇଡ୍ କଲେକ୍ସନ କେତେ ରହିଛି ଜାଣିଛନ୍ତି? 200 କ୍ରୋରରୁ ବି ଅଧିକ କ୍ରସ୍ କଲାଣି ଛାବା ମୁଭି। ଆଉ ଏ ଫିଲ୍ମରେ ୟେସୁବାଇ ଚରିତ୍ରରେ ଅଛନ୍ତି ରଶ୍ମିକା ମନ୍ଦାନା, ଆଉ ମନ୍ଦାନାଙ୍କର ଆକ୍ଟିଂ ମଧ୍ୟ ବହୁତ ହି ଦମଦାର ରହିଛି। ନ୍ୟାସନାଲ କ୍ରସ୍ ପୁଣି ଥରେ ସମସ୍ତଙ୍କ ହୃଦୟରେ ରାଜ କରିବା ଆରମ୍ଭ କରିଦେଇଛନ୍ତି। ଯଦି ଆମେ ହିଟ୍ କଥା କହିବା, ରିସେଣ୍ଟଲି ରଶ୍ମିକା ମନ୍ଦାନାଙ୍କର ଆସିଥିଲା ଆନିମଲ ମୁଭି, ଆଉ ତାପରେ ପୁଣି ଥରେ ପୁଷ୍ପା 2ରେ ସେ ନଜର ଦେଇଥିଲେ, ଆଉ ଏବେ ଛାବାକୁ ନେଇକି ନିହାତି ଭାବରେ ହଟ୍ ଟପିକ୍ ଅଛନ୍ତି ରଶ୍ମିକା ମନ୍ଦାନା। ଛାବା ମୁଭିକୁ ହଲ୍ରେ ଦେଖିବା ପରେ ସ୍ୱରାଜର ପ୍ରକୃତ ଅର୍ଥ କ'ଣ ହେଇପାରେ ଆଉ ସ୍ୱରାଜ ହାସଲ କରିବା ପାଇଁ ଆମ ଦେଶର ମହାରାଜା ମାନେ ସମ୍ଭାଜୀ ମହାରାଜ କେତେ କଷ୍ଟ କରିଥିଲେ, କେବଳ ମରାଠା ପିପଲମାନଙ୍କ ପାଇଁ ନୁହଁ, ଟୋଟାଲ ଇଣ୍ଡିଆ ପାଇଁ ତାଙ୍କର ଯେଉଁ ଅବଦାନ ଥିଲା ନିହାତି ଭାବରେ ସ୍ମରଣୀୟ। ଆଉ ଏଥିରେ ଭିକି କୌଶଲଙ୍କର ଯେଉଁ ଆକ୍ଟିଂ ଅଛି, ସିଓରଲି ମୁଁ କହିବି ଆପଣମାନେ ହଲ୍କୁ ଯାଆନ୍ତୁ ଆଉ ଏ ମୁଭି ନିହାତି ରୂପେ ଦେଖନ୍ତୁ। ଘରେ ଯଦି ଛୋଟ ପିଲା ଅଛନ୍ତି, ତାଙ୍କୁ ନିହାତି ଭାବରେ ସାଙ୍ଗରେ ନେଇକି ଯାଆନ୍ତୁ। ୱେଲ୍, ଇଏ ତ ଥିଲା ଛାବା ମୁଭିର ଗୋଟେ ଛୋଟ ରିଭ୍ୟୁ। ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ। ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ସହିତ ମୁଁ ପୁଣି ଥରେ ଆସିବି। ରହିଲି, ନମସ୍କାର।